ବାୟୁସେନାର ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନ ନିଖୋଜ ହୋଇଯାଇଥିବା ଖବର ରହୁଛି। ସୁଖୋଇ 30 ଯୁଦ୍ଧ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଖବର ମିଳୁଛି। ସୂଚନା ଅନୁସାରେ ଆସାମର ତେଜପୁର ବାୟୁସେନା ଘାଟିରୁ ଉଡ଼ାଣ ଭରିବା ପରେ ଯୁଦ୍ଧ ବିମାନ ସୁଖୋଇ 30 ଏମକେଆଇ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ଯୁଦ୍ଧ ବିମାନ ତେଜପୁର ଏୟାରବେସ୍ରୁ ଉଡ଼ାଣ ଭରିବାର କିଛି ସମୟ ପରେ ପ୍ରାୟ 60 କିଲୋମିଟର ଉତ୍ତର ରାଡାର ସମ୍ପର୍କରୁ ବିଚ୍ଛିନ୍ନ ହୋଇଯାଇଥିବା ଜଣାପଡ଼ିଛି। ତେବେ ବିମାନରେ ଦୁଇ ଜଣ ପାଇଲଟ ଥିଲେ ଆଉ ସେମାନଙ୍କର ସନ୍ଧାନ ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ଖବର ରହୁଛି, ଆସାମରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ 30 ଏମକେଆଇ ନିଖୋଜ ହୋଇଯାଇଥିବା ଖବର ରହୁଛି। ତେବେ ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ରହୁଛି। ଆସାମର ତେଜପୁର ବାୟୁସେନା ଘାଟିରୁ ସୁଖୋଇ 30 ଏମକେଆଇ ଉଡ଼ାଣ ଭରିବାର କିଛି ସମୟ ପରେ ଏହା ରାଡାରରୁ ନିଖୋଜ ହୋଇଯାଇଥିଲା। ତେବେ ବିମାନଟି ତେଜପୁର ଏୟାରବେସ୍ରୁ ଉଡ଼ାଣ ଭରିବାର କିଛି ସମୟ ପରେ ପ୍ରାୟ 60 କିଲୋମିଟର ଉତ୍ତରରେ ରାଡାରରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଥିବା ଜଣାପଡ଼ିଛି। ତେବେ ବିମାନରେ ଦୁଇ ଜଣ ପାଇଲଟ ଥିବାବେଳେ ସେମାନଙ୍କର ସନ୍ଧାନ ପାଇଁ ଏକ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଛି। ବାୟୁସେନା ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସର୍ଚ୍ଚ ଏବଂ ରେସ୍କ୍ୟୁ ହେଲିକପ୍ଟର ଏବଂ ସ୍ପେଶାଲ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବି ଏ ବିମାନର କୌଣସି ଖୋଜ ଖବର ମିଳୁନଥିବା ବେଳେ ଯାହା ସୂଚନା ରହୁଛି, ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନରେ ଦୁଇ ଜଣ ପାଇଲଟ ରହିଥିଲେ। ପ୍ରାଥମିକ ସୂଚନା ଅନୁସାରେ ସେହି ସମୟରେ ପାଣିପାଗ ଖରାପ ଥିବାରୁ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ଭାରତୀୟ ବାୟୁସେନା ପକ୍ଷରୁ ଏପର୍ଯ୍ୟନ୍ତ ଏହି ଘଟଣାର ସବିଶେଷ ବିବରଣୀ ଏବଂ ପାଇଲଟମାନଙ୍କର ସ୍ଥିତି ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଦିଆଯାଇ ପାରିନାହିଁ। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ବଡ଼ ହଲଚଲ। ଅଚାନକ ଇସ୍ତଫା ଦେଲେ ପଶ୍ଚିମବଙ୍ଗର ରାଜ୍ୟପାଳ। ପଶ୍ଚିମବଙ୍ଗ ରାଜ୍ୟପାଳ ସିବି ବୋଷ ଅଚାନକ ଇସ୍ତଫା ଦେଇଛନ୍ତି। ତେବେ କାହିଁକି ଦେଇଛନ୍ତି ଇସ୍ତଫା, କାରଣ ଅସ୍ପଷ୍ଟ ରହିଛି। ଆଉ ଲଦାଖର ଉପରାଜ୍ୟପାଳ ମଧ୍ୟ ଇସ୍ତଫା ଦେଇଛନ୍ତି। ସିବି ବୋଷଙ୍କ ସ୍ଥାନରେ ଆର୍.ଏନ୍. ରବି ହୋଇପାରନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ। ଆର୍.ଏନ୍. ରବି ବର୍ତ୍ତମାନ ତାମିଲନାଡୁର ରାଜ୍ୟପାଳ ଅଛନ୍ତି। ତେବେ ପଶ୍ଚିମବଙ୍ଗ ରାଜ୍ୟପାଳ ଇସ୍ତଫା ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହେଉଥିବା ବେଳେ ନିର୍ବାଚନ ପୂର୍ବରୁ ଅଚାନକ ପଶ୍ଚିମବଙ୍ଗର ରାଜ୍ୟପାଳ ଇସ୍ତଫା ଦେବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ଏହି ଖବର ଶୁଣି ସ୍ତବ୍ଧ। ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଅନେକ ସମୟରେ ବିବାଦ ଲାଗି ରହୁଥିଲେ ମଧ୍ୟ ନିର୍ବାଚନ ପୂର୍ବରୁ ତାଙ୍କର ଏହି ହଠାତ୍ ଇସ୍ତଫା ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଛି। ନିର୍ବାଚନ ସମୟରେ ରାଜ୍ୟପାଳଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ କରିବା ପାଇଁ। ସିଭି ଆନନ୍ଦ ବୋଷଙ୍କର କାର୍ଯ୍ୟକାଳ ସମୟରେ ରାଜ୍ୟ ସରକାର ଏବଂ ରାଜଭବନ ମଧ୍ୟରେ ଅନେକ ଥର ଶୀତଳ ଯୁଦ୍ଧ ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରିକି ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତି ନିଯୁକ୍ତି ଏବଂ ପଞ୍ଚାୟତ ନିର୍ବାଚନ ବେଳେ ହୋଇଥିବା ହିଂସାକୁ ନେଇ ସେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଯୁଦ୍ଧ ବିଭୀଷିକାକୁ ଆହୁରି ବଢ଼ାଇ ଦେଇଛି ଆମେରିକାର ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ। ଆମେରିକା ଯେଉଁ ମିସାଇଲ ପରୀକ୍ଷଣ କରିଛି ତାହା ଏପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମିସାଇଲ ବୋଲି କୁହାଯାଉଛି, ଯାହାର ନାଁ ହେଉଛି ମିନିଟମ୍ୟାନ୍ 3।